ଧୋକା। ପ୍ରଥମେ ପ୍ରେମ, ପରେ ଶାରୀରିକ ସମ୍ପର୍କ, ଆଉ ତାପରେ ଧୋକା। ପ୍ରେମିକା ପାଇଁ ପ୍ରେମ ଥିଲା ଏକ ବିଶ୍ୱାସର ବନ୍ଧନ, କିନ୍ତୁ ପ୍ରେମିକ ପ୍ରେମରେ ବୋଳିଲେ କଳଙ୍କର ଛିଟା। ପ୍ରଥମେ ରସିକ ପ୍ରେମିକ ଜଣଙ୍କ ଯୁବତୀଙ୍କୁ ତାଙ୍କ ପ୍ରେମ ବନ୍ଧନରେ ବାନ୍ଧି ଶାରୀରିକ ସମ୍ପର୍କ ରଖିଲେ। ପରେ ପ୍ରେମ ପ୍ରତିଶ୍ରୁତି ପାଲଟିଗଲା ପାଣିର ଗାର। ବିଶ୍ୱାସ ହେଲା ଅବିଶ୍ୱାସ, ପ୍ରେମ ହେଲା ପ୍ରତାରଣା। ଏଭଳି ଘଟଣା ଘଟିଛି ନୂଆପଡ଼ା ଜିଲ୍ଲା କୋମନା ବ୍ଲକ ଅନ୍ତର୍ଗତ ଦରଲିପଡ଼ା ଗ୍ରାମ ପଞ୍ଚାୟତରେ। ବାଳକୃଷ୍ଣ ଧାରୁଆଙ୍କ 20 ବର୍ଷର ଝିଅ ଦେଓମାତି ଧାରୁଆଙ୍କ ପ୍ରେମ ସମ୍ପର୍କ ଗଢ଼ି ଉଠିଥିଲା ବାଲିଖମାର ଗ୍ରାମର ମହାବୀର ମାଝୀଙ୍କ ସହ। ପରେ ଦୁହେଁ ଦୁଇଟି ପ୍ରେମ ଶାବକଙ୍କ ଭଳି ଉଡ଼ି ବୁଲିଲେ। ପ୍ରେମିକର ମିଠା ମିଠା କଥାରେ ପ୍ରେମିକା ଭିଜିଗଲେ ପ୍ରେମରେ। ହେଲେ ଜଣା ନଥିଲା ପ୍ରେମିକା ଜଣଙ୍କୁ ତାଙ୍କ ପ୍ରେମିକ ରସିକ ନାଗର ତାଙ୍କୁ ନେଇ କରୁଥିବା କୂଟ ଚକ୍ରାନ୍ତ। ଦୁହେଁ ଦୁହିଁଙ୍କୁ ବିବାହର ପ୍ରତିଶ୍ରୁତି ଦେଲେ। ହେଲେ ବିଡ଼ମ୍ବନାର ବିଷୟ, ପୁଅ ଅନ୍ୟ ଏକ ସାଙ୍ଗର କଥାରେ ପଡ଼ି ପ୍ରେମ ନିବେଦନକୁ ବିଶ୍ୱାସଘାତକ କଲା। ହେଲେ କିନ୍ତୁ ସେତେବେଳକୁ ଝିଅ ଥିଲା 3 ମାସର ଗର୍ଭବତୀ। ନିଜ ପ୍ରେମିକକୁ ଏ ବିଷୟରେ ଜଣାଇବା ପରେ ପ୍ରେମିକ ତାର ସାଙ୍ଗ ଚାମର ଶବର ନାମକ ଏକ ପୁଅକୁ ଝିଅ ପାଖକୁ ପଠାଇ ପଞ୍ଚାୟତ ଅଫିସ ଘରେ ରାତିରେ ରହିବାକୁ ବାଧ୍ୟ କଲା ଏବଂ ଭିଟାମିନ୍ ଟ୍ୟାବଲେଟ୍ କହି ଗର୍ଭ ନିରୋଧକ ମେଡିସିନ ଖୁଆଇଲେ। ପରେ ପ୍ରେମିକା ସହ ଆଉ ସମ୍ପର୍କ ରଖିଲେ ନାହିଁ। ଝିଅ ଅନ୍ୟ ଉପାୟ ନ ପାଇ ପୁଅର ଘରେ ପହଞ୍ଚିଲେ। ହେଲେ ପୁଅର କକା ଦିବ୍ୟସିଂହ ମାଝୀ ଝିଅକୁ ଜୀବନରୁ ମାରିଦେବାକୁ ଧମକ ଦେଲେ। ଶେଷରେ କିଛି ଉପାୟ ନ ପାଇ ଝିଅ ପହଞ୍ଚିଥିଲା ମହିଳା ଜାଗରଣ କେନ୍ଦ୍ର ଉଦ୍ୟାନ ବନ୍ଧ ସଭାନେତ୍ରୀ ଯଶୋବତୀ ମେହେରଙ୍କ ପାଖରେ। ତାଙ୍କ ସହଯୋଗରେ କୋମନା ଥାନାରେ ଯାଇ ଅଭିଯୋଗ କରିଛନ୍ତି। ତେବେ ଦେଖିବାକୁ ବାକି ରହିଲା ଝିଅକୁ କେବେ ନ୍ୟାୟ ମିଳୁଛି।
ମତେ ଧରା ଗ୍ରାମ ପଞ୍ଚାୟତ ଦରଲିପଡ଼ା, ଥାନା କୋମନା, ବେଲକୁମାର ଗ୍ରାମର ମହାବୀର ମାଝୀ ମୋତେ ଜୋର ବିହା ହେମି ବୋଲିକରି ଜୋର ଜବରଦସ୍ତି ପ୍ରେମ ସମ୍ପର୍କ ରଖିଥିଲା। ପ୍ରେମ ସମ୍ପର୍କ ରଖି କଲା ରଖୁ ରଖୁ ତାପରେ ଗର୍ଭବତୀ କଲା ପରେ ଫୋନରେ କହିଲି ଯେ ମୋତେ ଗାଲି ଦେଲା। ଗାଲି ଦେଇକରି ବି ସେ ଫୋନ୍ କଲା, କହିଲା ଯେ ତୁଇ ନୂଆପଡ଼ା ଯିବୁ କେଁ ଚେକି ବୋଲିକିନା କହିଲା। ମୁଇଁ ନେଇ ଯା କହିଲି, ମୋର୍ ମା ବାପା ଘରେ କେହି ନେଇ ନା, ମୁଇଁ ନେଇ ଯାଏ, ଆର ଦିନେ ଯିବି ବୋଲିକରି କହିଲି। ତଥାପି ସେ ମକେ ଫେର୍ ଗାଲି ଦେଇକରି କହିଲା ଯେ ମୁଇଁ କାଲକେ ପରଦିନକେ ଭୁବନେଶ୍ୱର ଯିବି, 3 ମାସ ନି ଆସେ ବୋଲିକିନା ବି କହିଲା। ତାପରେ ବୋଇଲି ହେନ୍ତି ମରିଗଲେ ମରି ପଛେ ଯିବି, ଲେକିନ୍ ମୁଇଁ ନେଇ ଯାଚେ ବୋଲିକରି କହିଲି ଆରୁ ଚୁପ୍ ଥିଲି। ଫେର୍ ଫୋନ୍ କଲା ଆର୍ କହିଲା ଯେ ଚନ୍ଦ୍ରୁ ଶବର ଆମେ ଯାଉଛେ, ଆସିବୁ କାଁ ବୋଲିକିନା କହିଲା। ମୁଇଁ ନେଇ ଯା, ଯେନ୍ ତୋର ନିଜେ ଆସିବ ବୋଲେ ଯିବି, ଅଲଗା ଲୋକ ସାଙ୍ଗେ ନେଇ ଯା ବୋଲିକରି କହିଲି ଯେ ସେ କହିଲା ମୁଇଁ କାମ କରୁଛେଁ, ଚନ୍ଦ୍ରୁ ଶବରକେ ପଠେଇ ଦଉଛେଁ, ଚନ୍ଦ୍ରୁ ଶବର ଆନିକରି ଆସିବା, ତାପରେ ସାଙ୍ଗେ ତିନି ଲୋକ ଯିମୁ ନୂଆପଡ଼ା ବୋଲିକିନା ବି କହିଲା। ଚନ୍ଦ୍ରୁ ଶବର ବି ମୋର୍ ସାଙ୍ଗେ କଥା ହେଲା ଯେ କହିଲେ ନନି, ତୁଇ ଏକଲା ଯିବୁ କାଁ, ମୁଇଁ ବି ତ ଯିବି, ତିନି ଲୋକ ଯିମୁ, ସେ ଗୋଟେ ଲୋକ ଗଲେ ସିନା ଡରବୁ ନେ।
ନୂଆପଡ଼ାରୁ ଯଶୋବତୀ ମେହେରଙ୍କ ସହ ତେଜୁରାମ ନାୟକଙ୍କ ରିପୋର୍ଟ, ଓଡ଼ିଶା ହାଲଚାଲ।